हम उनसे मोहब्बत करके दिन रात सनम रोते हैं। हम उनसे मोहब्बत करके दिन रात सनम रोते हैं। मेरी नींद गया, मेरा चैन गया, मेरी नींद गया, मेरा चैन गया, और चैन से वो सोते हैं। हो हम उनसे मोहब्बत करके दिन रात सनम रोते हैं।
हम उनसे मोहब्बत करके दिन रात सनम रोते हैं। ବାବୁ, ଆମର ଗାହକ ଆଜ୍ଞା କହୁଥିଲେ, ମଙ୍ଗଳାଚରଣ ତ୍ରିବିଧ ପ୍ରମାଣ, ବସ୍ତୁ ନିର୍ଦ୍ଦେଶକ, ଆଶୀର୍ବାଦ, ତତ୍ପରେ ନମସ୍କାର। ତ ହେନ୍ତା ନୁହେଁ, ପ୍ରଥମ ହଉଛେ ନମସ୍କାର, ତାରପରେ ଆଉଛେ ଆଶୀର୍ବାଦ, ତାରପରେ ବସ୍ତୁ ନିର୍ଦ୍ଦେଶାତ୍ମକ 3 ନମ୍ବରରେ ଆସିବେ। ତ ଆଉ ଗୋଟେ ଶ୍ଲୋକ କହିଥିଲେ, ଏଇଟା ହଉଛି ବସ୍ତୁ ନିର୍ଦ୍ଦେଶକ ବୋଲି। ଆଉ ସେ ଶ୍ଲୋକରେ ତାପରେ ନିଜେ କହୁଛନ୍ ଯେ ଉତ୍ପତ୍ତି ପ୍ରଳୟ ଯେ କୃଷ୍ଣ କରସନ୍, ସେଇ କୃଷ୍ଣଙ୍କୁ ମୋର ପ୍ରଣାମ କହୁଛେ ଏଇ ଶ୍ଲୋକରେ ବୋଲୁଛନ୍। ଯଦି କୃଷ୍ଣଙ୍କୁ ପ୍ରଣାମ କହିଲ, ତାହେଲେ ତ ନମସ୍କାର ହେଲା। ଆଉ ବସ୍ତୁ ନିର୍ଦ୍ଦେଶ କେନ୍ ହେଲା ସେଟା? ତମେ ଜଣକେ ଜୁହାର କରବ, ଆଉ ଏଟା ବସ୍ତୁ ନିର୍ଦ୍ଦେଶ ବୋଲେ ଥୋଡ଼ି ହବା। ସେଟା ତ ନମସ୍କାର ମାଧ୍ୟମ ଗଲା ପରେ। ଆଉ ଗୋଟେ କଥା କହୁଥିଲେ, ତ୍ରିତାପର ଉଦ୍ଧାର ହେବା ପାଇଁ, ତ୍ରିତାପର ଉଦ୍ଧାର ହେବା ପାଇଁ ମଙ୍ଗଳାଚରଣ କରାଯାଇଛି।
କାଁ କହୁଥିଲେ?
ହେନ୍ତା ନୁହେଁ। ନିର୍ବିଘ୍ନ ପରିସମାପ୍ତି କାମ ଇତି ଅର୍ଥେ ମଙ୍ଗଳାଚରଣ। କୌଣସି କାର୍ଯ୍ୟଟି ବିନା ବାଧା ବିଘ୍ନରେ, ଯେନ୍ତା ଆମେ ଏନେ ସଂକୀର୍ତ୍ତନ କରୁଛୁ, କୌଣସି ବିନା ବାଧା ବିଘ୍ନରେ ଏଇଟା ପରିସମାପ୍ତି ହେବା ପାଇଁ ଇତି ଅର୍ଥେ ମଙ୍ଗଳାଚରଣ। ବିନା ବାଧା ବିଘ୍ନରେ ପରିସମାପ୍ତି ହେବା ପାଇଁ ଯେ ଭଗବାନଙ୍କୁ ସ୍ତୁତି କରାଯାଏ ବା ସ୍ମରଣ କରାଯାଏ, ତାକୁ ହିଁ ମଙ୍ଗଳାଚରଣ କୁହାଯାଏ।
ହେ ଭଗବାନ, ଆମେ ଯେନ୍ କାର୍ଯ୍ୟଟା ଆରମ୍ଭ କରିଛୁ, ଏଟା ନିର୍ବିଘ୍ନରେ ସମାପ୍ତି କରବ ପ୍ରଭୁ।
ବିନା ଝଞ୍ଝଟି ତାର ମାନେ କାମଟା ନିପଟି ଯାଉ ବୋଲି।
ସୁରୁଖୁରୁରେ ପାର ହେଇଯାଉ। Don't disturb.
ହେ ମୋର ଆଉ ଗୋଟେ କଥା କହୁଥିଲେ, କଳିଯୁଗର ମଣ୍ଡଳୀ ନିର୍ମାଣ କରିଥିଲେ। ଠିକ ଅଛି? କଳିଯୁଗର ଆମେ ସତ୍ୟ ଯୁଗରୁ ଟିକେ ଆରମ୍ଭ କରିଥିଲା, ତ ଭାଇ କଳିଯୁଗର କହିଲେ। ତ କଳିଯୁଗର ଯେତେବେଳେ କହିଲେ, ଚୈତନ୍ୟ ମହାପ୍ରଭୁ ଏକବିଂଶ ଖମ୍ବ ଦେଇଥିଲେ। ଯଦି ଏକବିଂଶ ଖମ୍ବ ଦେଇଥିଲେ, କେତେଟା ଖମ୍ବ ଅଛି? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16ଟା କେନ୍ତା ଅଛି? ଭଗବାନ ଚୈତନ୍ୟ ଦ୍ୱାଦଶ ଖମ୍ବ ଚତୁର୍ଦିଗରେ ପୋତିଲେ।
ଆଚ୍ଛା।
ଆଉ ଚତୁର୍ଖମ୍ବ ମଧ୍ୟରେ ପୋତିଲେ। ଚାରିଟା ଖମ୍ବ ମଝାରେ କାଢ଼ିଥିଲେ, ଆଉ 12ଟା ଚାରିଆଡ଼େ କାଢ଼ିଥିଲେ। ତ ସେଟା କେନ୍ ଆନଲେ? ଶମୀ ବୃକ୍ଷ ଥିଲା। ଶମୀ ବୃକ୍ଷ କାଁ ହେଲା ଥିଲା? ଶମୀ ବୃକ୍ଷର କଲେ। ରେଙ୍ଗା ଗଛ ବି କହିଥିଲେ କେଁ? ରେଙ୍ଗା ଗଛ କରିଥିଲେ। କିଏ କିଛି ଭଉଁ ଗଛ କରିତେ କି ତେତେ ସେବେ ଗଛ ବି କରିପାରିଥିଲେ। ତ କାଁ ହେଲା ଯେ ଶମୀ ବୃକ୍ଷର କଲେ, ଶମୀ ବୃକ୍ଷଟା କେନେ ଥିଲା? କେନ୍ତା ଆନଲେ, କେ କେ ଆନଲେ, ସେନ୍ତା ବିଷୟ ହେବାର କଥା।
ସ୍ୱାଗତ କରି। ହଁ।
ତାଙ୍କର ମାଇଛୁଆ ପଳେଇ ଆସିବେ। ଆରୁ
हम उनसे मोहब्बत करके दिन रात सनम रोते हैं। मेरा नींद गया, मेरा चैन गया,
मेरा चैन गया।
चैन से रोते हैं। हम उनसे मोहब्बत करके दिन रात सनम रोते हैं।
ଝିଅ ଆସିକିରି ବାବୁ ଝିଅ ତ ପ୍ରଦାନ କରିଦେ। ମାତା ସରସ୍ୱତୀ କଣ୍ଠରେ ବିରାଜମାନ କରି ବିଦ୍ୟା ବୁଦ୍ଧିରେ ପ୍ରବୀଣ କରନ୍ତୁ ବଳାନ ସାଗରେ କବାର। ୟା ଚଳାପଥ ପୁଷ୍ପରେ ପୁଷ୍ପିତ ବଳାନ ସାଗରେ କବାର। ଏହିପରି ଭକ୍ତି ଭାବ ଲାଗିତ ବଳାନ ସାଗରେ କବାର। ଦାଦା ଭାଇଙ୍କର ସର୍ବମଙ୍ଗଳ ବିସ୍ତାର କରନ୍ତୁ ଚୈତନ୍ୟ ଠାକୁର ବଳାନ ସାଗରେ କବାର। ଆଉ କବାର। ଏ ମୋର କା ଗୋଧା ଦେଖି କଲେ ମାରୁଛୁ।